ଗୁଡ୍ ମର୍ଣ୍ଣିଂ। ମୁଁ ଭଲରେ ଅଛି। ଦେଖନ୍ତୁ, ମୁଁ ନା ଉଠିଲି, ତାପରେ ପୂଜା ସାରିଲି, ତାପରେ ଏଇନା ଟିକେ ଜଳଖିଆ କରିବୁ। ଆଉ ଦେଖନ୍ତୁ କ'ଣ ଜଳଖିଆରେ ଆମର ଅଛି ଆଜି, ଦେଖୁଛି ଆପଣଙ୍କୁ ଅଛି। ଆଉ ତାପରେ ଆମେ ବ୍ରେଡ଼ର ସାଣ୍ଡୱିଚ୍ କରିଛୁ, ବ୍ରେଡ଼ ଆଉ ଏଗ୍। ଚାଲ ଚାଲ, ତୁମେ ଆସ।
I play dead and I stay dead. Maybe you'll get sick of being the monster out of my head, under my bed. Think you're something out of my nightmares. See me right there. But if I lay down and I play dead and I stay dead, then will you get bored?
କଣଟା କହୁଛ, କଣଟା କହୁଛ? ମାମା କହିଲେ ସିନା ମାମା ଜାଣିବ। ଟିକେ ହାଇ କରିଦେଲ, ହାଇ ଟିକେ କରିଦେବ, ହାଇ କରିଦିଅ। Hi everyone, hi, hello, hello, hello everyone କରିଦିଅ। Hello, subscribe to my mama. ଦୁଷ୍ଟାମି କାମ ଏଗୁଡ଼ା ସବୁ।
Hello everyone, welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ।
ଦେଖନ୍ତୁ, ଆଜି ମୁଁ ଗୋଟେ ଆପଣଙ୍କ ସାଙ୍ଗରେ ଭଲ ଚିକେନର ଡିଶ୍ ଗୋଟେ ସେୟାର କରିବି, ଯେଉଁଟାକି ହେଉଛି ବଣଭୋଜି ଷ୍ଟାଇଲର ଚିକେନ୍ ମୁଁ ବନେଇବି। ତ ଦେଖନ୍ତୁ କେମିତି ବନଉଛି। ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ ବଡ଼ ବଡ଼ ପିସ୍ କରି କାଟିକି ନେଉଛି, ଛୋଟ ପିସ୍ କାଟିବେନି। ତାପରେ ମୁଁ ଛୋଟ ମାନେ ମିଡ଼ିୟମ୍ ମାନେ ଛୋଟ ସାଇଜ୍ର ଚାରିଟା ପିଆଜ ନେଉଛି। ଦେଖନ୍ତୁ, ଅଦା ବି କାଟୁଛି। ଦେଖନ୍ତୁ, ଅଦାକୁ ରସୁଣ ଦୁଇଟା ନେଇଛି, ଅଦା ଦେଖନ୍ତୁ ପାଖାପାଖି ଏତିକି ନେଉଛି। ଆପଣ କ୍ୱାଣ୍ଟିଟି ହିସାବରେ ପକାଇବେ। ତ ଆମର 700 ଗ୍ରାମ ଚିକେନ୍ ହିସାବରେ ମୁଁ ଏତିକି ନେଇଛି, ଆପଣ ସେଇ ହିସାବରେ କ୍ୱାଣ୍ଟିଟି ବଢ଼େଇବେ କମେଇବେ। ଦୁଇଟା ରସୁଣ ମୁଁ ଏମିତି ତା'ର ଚୋପା ଛଡ଼େଇ ଦେଉଛି, ଅଦାର ଚୋପା ଛଡ଼େଇଦେଲି, ଆଉ ପିଆଜର ବି ଚୋପା ଛଡ଼େଇ ଦେଇଛି। ତାକୁ ସବୁ ଅଦାକୁ କାଟି ଦେଇଛି ଆଉ ରସୁଣର ଚୋପା ଛଡ଼ଉଛି ଏଇନା। ତାପରେ ଦେଖନ୍ତୁ, ମୁଁ ସବୁ ଆଳୁ ଗୁଡ଼ା ଧୋଇ ଦେଉଛି, ଧୋଇକି ରଖିଦେଲି। ଆଜି ଗୋଟେ ନୂଆ ଷ୍ଟାଇଲରେ ଆମର ଛେଚିକିରି ଆମେ ମାନେ ଯେମିତି ବଣ ଷ୍ଟାଇଲ୍, ମାନେ ବଣରେ ରୋଷେଇ କଲେ ଯେମିତି ଛେଚିକି ଇଏ କରନ୍ତି ତରକାରୀ, ତ ସେଇ ଟାଇପ୍ରେ ମୁଁ କରିବି, ମାନେ ଅଲଗା ପ୍ରକାର ଆସିବାର ଫ୍ଲେଭର୍। ଦେଖନ୍ତୁ, ମୁଁ ଫାଷ୍ଟ ଅଦାକୁ ଛେଚି ଦେଉଛି। ଅଦାକୁ କାଟିଲା ପରେ ମୁଁ ଧୋଇଦେଲି ଭଲସେ, ଧୋଇଦେଲା ପରେ ତାକୁ ଛେଚୁଛି। ଦେଖନ୍ତୁ, ଅଦା ମୁଁ ଛେଚିଦେଲି। ତାପରେ ଏଇନା ଯେଉଁ ରସୁଣ ଅଛି ତାକୁ ସବୁ ଧୋଇଦେବି, ଧୋଇକି ତାକୁ ଛେଚିଦେବି। ଆକ୍ଚୁଆଲି ଛେଚା ମସଲାର ଗୋଟେ ବାସ୍ନା ଫ୍ଲେଭର୍ ଗୋଟେ ଅଲଗା ଆସିବ। ଆଉ ଯେମିତି ଆମେ ବଣରେ ଯେଉଁ ଷ୍ଟାଇଲରେ ଚିକେନଟା କରୁ, ସେଠି କିଛି ମାନେ ବଟା ବାଟିବା ପାଇଁ କିଛି ନଥାଏ, ତ ସେଠି ସବୁ ଛେଚିକି ମସଲା ସବୁ ୟୁଜ୍ କରନ୍ତି। ତ ସେଇ ହିସାବରେ ମୁଁ ଆଜି ବନାଉଛି ଚିକେନ, ମାନେ ଚିକେନଟା ମାନେ ବଣଭୋଜି ଷ୍ଟାଇଲର ମୁଁ ବନାଉଛି ଚିକେନ। ତାପରେ ଦେଖନ୍ତୁ, ଅଦା ରସୁଣ ଛେଚିଲା ପରେ ମୁଁ ପିଆଜ ଚୋପା ଛଡ଼େଇ ଦେଇଥିଲି, ତାପରେ ତାକୁ ଧୋଇଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ପିଆଜ କାଟୁଛି, ଅଧା ଛେଚିକି ମାନେ ଛେଚିବି, ଆଉ ଅଧା ଯେତେବେଳେ ମାନେ ତାକୁ ସେମିତି ପକେଇବି, ମାନେ କାଟିକି ପକେଇବି। ଦେଖନ୍ତୁ, ଏଠି ଦେଢ଼ଟା ପିଆଜ ମୁଁ ଛେଚିବା ପାଇଁ ରଖିଦେଲି, ଆଉ 2.5 ପିଆଜ କାଟିକି ରଖୁଛି। କାଟିକି ଏମିତି ଦେଖନ୍ତୁ ପାଖୁଡ଼ା ଖୋଲି ଦେଉଛି। ଏଇ ଷ୍ଟାଇଲ୍ ଆପଣ କେବେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ ଆଉ ମାନେ ଟେଷ୍ଟ ବି ପୁରା ଅଲଗା ଆସିବ, ଛେଚା ମସଲା ୟୁଜ୍ କରୁଛି ବୋଲି। ତାପରେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇକି ତେଲ ପକାଉଛି। ଆପଣ ଯଦି ସୋରିଷ ତେଲ ୟୁଜ୍ କରିବେ ତ ଆହୁରି ଅଲଗା ଭଲ ଫ୍ଲେଭର୍ ଆସିବ। ମୁଁ ସନଫ୍ଲାୱାର ନେଇଗଲି। ତାପରେ ଦେଖନ୍ତୁ, ଟିକେ ତେଲ ଟିକେ ଗରମ ହେଲା ପରେ ମୁଁ ଟିକେ ହାଲକା ଚିନି ପକାଇଦେଲି, ଭଲ କଲର୍ ଆସିବ ବୋଲି। ତାପରେ ଦେଖନ୍ତୁ, ତେଲ ଗରମ ହେଲା, ଯେଉଁ ତେଲଟି ଗରମ ହେଲା ପରେ ମୁଁ ନେଇଛି ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ଦୁଇଟା, ତାପରେ ଲବଙ୍ଗ ଦୁଇ ଚାରିଟା, ଏମିତି ସବୁ ନେଇଗଲି। ତାପରେ ଦେଖନ୍ତୁ, ମୁଁ ସେଇଥିରେ ହିଁ ଫାଷ୍ଟ ପକାଇଦେଲି ରସୁଣଟାକୁ। ଦେଖନ୍ତୁ, ଆମେ ଯେଉଁ ଚିନିଟା ପକାଇଥିଲେ କାରାମେଲାଇଜ୍ କରିକି ଯେଉଁ କଲର୍ଟା ଦେଖନ୍ତୁ ସୁନ୍ଦର ଆସିଛି। ଟିକେ ରସୁଣକୁ ଟିକେ ମାନେ 2 ମିନିଟ୍ 1 ମିନିଟ୍ ପାଖାପାଖି ମୁଁ ଟିକେ ତେଲରେ ଫ୍ରାଏ କଲା ପରେ, ତାପରେ ଦେଖନ୍ତୁ ଅଦା ଯେଉଁ ଛେଚିଛି ଅଦାଟାକୁ ନେଇଗଲି, ତାକୁ ବି ମିକ୍ସ କରିଦେଉଛି ଭଲସେ।
ତାପରେ ଦେଖନ୍ତୁ, ଲୁଣ ଟିକେ ନେଇଗଲେ ଜଲ୍ଦି ସଫ୍ଟ ହେଇଯିବ ଆଉ ମସଲା ଜଲ୍ଦି କଷି ହେଇଯିବ। ତାପରେ ଦେଖନ୍ତୁ, ମୁଁ ତାପରେ ଲଙ୍କା ଗୁଣ୍ଡ ଟିକେ ନେଉଛି।
ଗୋଟେ ସ୍ପୁନ୍ ପକାଉଛି। ତାପରେ ଜିରା ପାଉଡ଼ର ଗୋଟେ ସ୍ପୁନ୍ ପକାଉଛି, ଦେଢ଼ ସ୍ପୁନ୍ ପକାଉଛି। ଧନିଆ ପାଉଡ଼ର ପାଖାପାଖି ଗୋଟେ ସ୍ପୁନ୍ ପକାଉଛି। ଏଇ ସମୟରେ ଯେଉଁ ଆମେ ଛେଚିକି ଯେଉଁ ରଖିଛେ ପିଆଜଟା ଛେଚା, ସେଇଟାକୁ ଏଇନା ହିଁ ଦେଇଦେବା। ବନଉଛନ୍ତି ତ ଗରମ ପାଣି ବନେଇକି ରଖନ୍ତୁ। ତ ମୁଁ ଏଇନା ଗରମ ପାଣି ଟିକେ କରିଦେବି ଚିକେନ୍ ପାଇଁ। ଗରମ ପାଣି ଗରମ ହେବା ପାଇଁ ରଖିଦେଲି। ତାକୁ ମିକ୍ସ କରିଦେଉଛି। ତାପରେ ଏଇ ଟାଇମ୍ରେ ଯେଉଁ କାଟିଥିଲେ ପିଆଜ, ଆକୁ ମଧ୍ୟ ଦେଇଦେଉଛି ଏଥିରେ। ଏଇଟା ମୁଁ ଭୋଜି ଷ୍ଟାଇଲରେ ବନାଉଛି, ଆପଣ ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ମାନେ ଯାହା ହେଲେ ଆମେ ଛେଚିକି ମସଲା ଦେଇଛେ, ତାର ଟେଷ୍ଟ ଟିକେ ଅଲଗା ଆସିବ। ଏତିକି କଲା ପରେ ଆକୁ ପୁରା ଲୋ ଫ୍ଲେମ୍ କରିକିରି, ଦେଖନ୍ତୁ, ଲୋ ଫ୍ଲେମ୍ କରିକିରି ମୁଁ ଟିକେ ଘୋଡ଼େଇ ଦେବି। ସେ ସଫ୍ଟ ହେଇଯିବ ଟିକେ ସମୟ ପରେ।
ଦେଖନ୍ତୁ, ମସଲା ଆମର ମୁଁ ଘୋଡ଼େଇ ଦେଇଥିଲି, ଟିକେ ମସଲା ମାନେ ସଫ୍ଟ ହେଇଯାଇଛି। ତାପରେ ମୁଁ ଏଇନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଉଛି, କଲର୍ ଭଲ ଆସିବ ବୋଲି। 2 ସ୍ପୁନ୍ ପାଖାପାଖି ମୁଁ ଏଇନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ତାକୁ ଭଲସେ ମିକ୍ସ କରିଦେଉଛି।
ତ ମସଲା ଜଲ୍ଦି ସଫ୍ଟ ହେବ ବୋଲି ମୁଁ ନା ଗରମ ପାଣି ଦେଉଛି। ଗରମ ପାଣି ଦେଇକି ମୁଁ ଆକୁ କଷିବା ପାଇଁ ଛାଡ଼ିଦେବି, ଟିକେ ଘୋଡ଼େଇ ଦେଇ ଫେରେ। ଦେଖନ୍ତୁ, ଆକୁ 5 ମିନିଟ୍। ୱେଟ୍ର ପରଟା ଅଛି, ଅଟାର ପରଟା। ଆକୁ ମୁଁ ସେକିଦେବି ଏଇନା ବାହାର କରିକି। କେବେଠୁ କହୁଥିଲି ଚିକେନ୍ କଲେ ପରଟା କରି ଖାଇବା, ସେଥିପାଇଁ ପରଟା ଆମର ଆଜି ଭାତ କରୁନି, ପରଟା ବନେଇଦେବି। ଦେଖିପାରୁଥିବେ କଣ୍ଡିସନ୍ କେମିତି ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଚିକେନ୍ ଆଉ ଆଳୁକୁ ପକେଇଦେବି। ଆଳୁଟା ଫାଷ୍ଟ ପକେଇ ଦେଉଛି ନା। ଆପଣ ଚାହିଁଲେ ତେଲରେ ଭାଜି ପାରିବେ, ମୁଁ ଡାଇରେକ୍ଟଲି ତେଲରେ ଭାଜିଲିନି। ଭୋଜି ଷ୍ଟାଇଲରେ କରୁଛି ବୋଲି ତ ପିସ୍ ଟିକେ ବଡ଼ ବଡ଼ ମୁଁ ରଖିଛି। ଫାଷ୍ଟ ମିଶେଇଦେବା, 5-6 ମିନିଟ୍ ଛାଡ଼ିଦେବା ସେ ମସଲା ସାଙ୍ଗରେ, ତାପରେ ଚିକେନଟା ବି ପକେଇଦେବା। ଦେଖନ୍ତୁ, ଆମର ପରଟା ହେଇଯାଇଛି। ଦେଖନ୍ତୁ, ଚିକେନ ଦେହରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଗୋଳେଇ ଦେଇଥିଲି। ତାକୁ ଏଇନା ତରକାରୀରେ ପକେଇଦେବି। ଦେଖନ୍ତୁ, ଫାଷ୍ଟ ଆଳୁକୁ ପକେଇ ଦେଇଥିଲି, ଚିକେନଟା ପକେଇଦେବା। ଦେଖନ୍ତୁ, ପାଖାପାଖି 15 ମିନିଟ୍ ପାଖାପାଖି କଷିଲା ପରେ ଦେଖନ୍ତୁ କେମିତି ମାନେ ଯେଉଁଟା ଛେଚା ମସଲା ଗୁଡ଼ା ମିକ୍ସ ହେଇଯାଇଛି, ଦେଖିପାରୁଥିବେ। ଖାଲି ଯାହା ଟିକେ ଚିକେନ୍ ଆଉ ଟିକେ ସିଝିବ। ମୁଁ ଏଇ ଟାଇମ୍ରେ ଟମାଟୋ ଟିକେ ପକେଇ ଦେଉଛି, ଫାଳେ ପକେଇଉଛି ଟମାଟୋ। ତାପରେ ଧଣିଆ ପତ୍ର ଦେଖନ୍ତୁ, ମୁଁ କାଟିଥିଲି, ଧଣିଆ ପତ୍ର ଟିକେ ପକେଇ ଦେଉଛି। ତାପରେ ମିକ୍ସ କରିଦେବା। ସବୁ ହେଇଗଲାଣି, ଖାଲି ଟିକେ ଚିକେନ୍ ଆଉ ଟିକେ ସିଝିବ ବୋଲି ଭଲସେ। ବାସ୍ନା ତ ବଢ଼ିଆ ଆସିଲାଣି। ସରି, ଯେଉଁ ଘଣ୍ଟାଟା ଗୋଟେ ଅଛି ଆମର, ସେଇ ଘଣ୍ଟାଟା ତୁନୁ ଭାଇ ପିନ୍ଧୁଛନ୍ତି। ତୁନୁ ଭାଇ, କେମିତି ଲାଗୁଛି? How you feel it? Feel great? You feel good? ଏତେ ସବୁ ହାର୍ଡ। ତୁନୁ ଭାଇ, ତମେ ଥଦବା ଅଛି, ଥଣ୍ଡା ହବନି, ପାଣି ହଉଛ ନା?
ଟୁନୁ ଭାଇଙ୍କର ନୂଆ ଲୁକ୍। ଟୁନୁ ଭାଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡି ହେଇଗଲେ ପୁରା ଭାରି ଭୁରିକିରି। କୁଆଡ଼େ ଯିବେ କି? ପାଉଟ୍ କରୁଛ, ପୁଚ ପୁଚ କରୁଛ, ପୁଚ ପୁଚ। କୋଉ ଶିଖିଛନ୍ତି? ନିଦ ମାଇଲାଣି, ନିଦ ମାଇଲାଣି। ଦେଖ, ମାମା କଣ କହୁଛନ୍ତି, ମାମା କହୁଛନ୍ତି ତୁକ୍ ଚୁକ୍ ଧୁକ୍ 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 ଚୁକ୍। ଟୁକୁ ମୁସି କରିଦେଲା, ଟୁକୁ ମୁସି, ଟୁକୁ ମୁସି, ଟୁକେ ମୁସି। ସେ ପଛରେ କେତେବେଳେ କରିବ, ପଛରେ କରି ଦେଖିବ ନା ସମସ୍ତଙ୍କୁ। Bomb bomb bomb. କ'ଣ ସିଚୁଏସନ୍ ଏମିତି ହେଲା, ତମେ ତଳେ ପଡ଼ିଗଲାଣି, ଏମିତି ଖଟ ବଜା ଶୋଇବ। ଇଏ କ'ଣ? ବାବା କୋଉଠି ପଡ଼ିଛନ୍ତି? ସିଏ ଗୋଟେ ମାମଲତି କରି ଆସିଲା, ସିଏ ଗୋଟେ ବଡ଼ ମାମଲତି କରି ଆସିଲା। ଦେଖୁଛୁ ନା କେମିତି ସେ ସାଇଡ଼ରେ ପେଲି ଦଉଛି, ସ୍କ୍ରଲ୍ କରୁଛି, ଦେଖୁଛୁ ତ ଫୋନ୍। ଦେଖନ୍ତୁ, ଟ୍ରେନ୍ ଯାଉଛି। ଏଇଟା ଦେଖନ୍ତୁ, ଏଇଟା ମେଟ୍ରୋ ଷ୍ଟେସନଟା ଦେଖାଉଛି ଏଇଟା। ଆଉ ଗୋଟେ ବତୁତାରେ ମେଟ୍ରୋ ଷ୍ଟେସନ ପାଖରେ ଅଛି। ଭୋକ କଲା, ସେ ଟିକେ ଫାଷ୍ଟ ନା ଟିକେ ମାନେ ରୋଷେଇ ଟିକେ ଲେଟ୍ ହେଲା, ତାଙ୍କର ଅପ୍ ଡେ ବୋଲି ଟିକେ ଉଠିବା ବି ଲେଟ୍ ହେଲା। ତାପରେ ରୋଷେଇ କଲା ବେଳକୁ ଲେଟ୍ ହେଲା। ତାପରେ ପୁଅ ତାର ସକାଳୁ ଯାହା ଟିକେ ଖାଇଥିଲା, ଦେଖେଇଥିଲି ଆପଣଙ୍କୁ, ଚିକେନ୍ ଟିକେ, ଅଣ୍ଡା ଟିକେ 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 ଖାଇଥିଲା, ଆଉ କିଛି ଖାଇନଥିଲା ନା। ଛତୁଆ ଖାଇଲା। ଗାଧେଇ ମାନେ ଗାଧେଇଲିନି ତ, ଥଣ୍ଡା ଟିକେ ଅଛି, ଖାଲି ଡ୍ରେସ୍ ଚେଞ୍ଜ କରିଦେଇ ପୋଛିଦେଲି ଟିକେ ହାଲକା। ସେଟା ଡ୍ରେସ୍ଟା ଚେଞ୍ଜ କରିଦେଲି। ତାପରେ ଚିକେନଟା ହେଲା ପରେ ଆମେ ଚିକେନ୍ ଖାଇବୁ ବୋଲି ଅଳ୍ପ ଟିକେ ଖାଲି ଛତୁଆ ଆଉ ଟିକେ ବିସ୍କୁଟ୍ ଖୋଇଦେଲି ତାକୁ ଏଇନା। ଦେଖନ୍ତୁ, ଚିକେନ୍ ସିଝିଗଲାଣି। ମୋତେ ଲାଗୁଛି ଆଉ ଟିକେ ହାଲକା ସିଝିବ। ପୁଅ ଖାଇବ ତ, ମୁଁ ଆଉ ଟିକେ ମାନେ ଟିକେ ସିଝେଇବି ଆଉ ଟିକେ ଭାବୁଛି, କିନ୍ତୁ ସିଝିଗଲାଣି। ଦେଖନ୍ତୁ, ତରକାରୀଟା ଆମର ହେଇଯାଇଛି। ତାପରେ ଏଇ ଟାଇମ୍ରେ ମୁଁ ଟିକେ କାଠ ମସଲା ଗୁଣ୍ଡ ଆଉ ଟିକେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଇକି ମିକ୍ସ କରିଦେଲି। ଦେଖନ୍ତୁ, ମସଲା ପୁରା ମିକ୍ସ ହେଇଯାଇଛି। ଛେଚା ମସଲାରେ ତରକାରୀ ହେଇଛି ବୋଲି ପୁରା ଜଣା ପଡ଼ୁନି ପୁରା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ଆଉ ପୁରା ମସଲା ପୁରା ମାନେ ପୁରା ମେଲ୍ଟ ହେଇଯାଇଛି ଦେଖନ୍ତୁ। ଆଉ ଚିକେନ୍ ବି ଦେଖନ୍ତୁ, କେତେ ପୁରା ସିଝି ଯାଇଛି ଭଲସେ। ପ୍ଲେଟ୍ରେ ମୁଁ ସଜେଇକି ନେଇଯାଇଛି ଆମର ପିଆଜ, ଲେମ୍ବୁ, ଲୁଣ। ଚିକେନ୍ ତରକାରୀ କି ଇଏ। କିନ୍ତୁ ମସଲା, ଛେଚା ମସଲା ଜଣା ପଡୁନି ନା?
ବଢ଼ିଆ ହେଇଛି।
ପୁରା melt ହେଇଯାଇଛି।
ଆଉ ଟିକେ କମେଇ ଦେଇଥାନ୍ତ, ବହୁତ ହେଇଗଲା।
ଭିଡ଼ିଓରେ କ'ଣ ଏମିତି କହୁଛ?
ଆସ ଶୁଣୁ ସାର୍।
ଗରମ ଅଛି, ବଢ଼ିଆ ହେଇଛି।
ଗରମ ଅଛି ଟିକେ।
ସେ ଚିକେନ ଧରିକି ନେଇଥିଲା।
କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି। ଟୁନୁ ଭାଇ ଆମର ପଳାଉଛନ୍ତି।